ରାସ୍ତାରେ ଗାଡ଼ି ସାଇଟ୍ ମରାକୁ ବିରୋଧ କରିବାରୁ ଗୁଳିମାଡ଼। ବାଲେଶ୍ବର ବସ୍ତା ଥାନା ଚକୁରି ଗାଁରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି, ଯେଉଁ ଘଟଣାରେ ଜଣେ ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କୁ ପ୍ରଥମେ ବସ୍ତା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର ଆହତ ହେଉଛନ୍ତି ଶ୍ରୀରାମପୁର ପଞ୍ଚାୟତ ନିମା ଗାଁର ସୁଧାଂଶୁ ଶେଖର ଜେନା। ଗତକାଲି ରାତି ପ୍ରାୟ 10ଟା ସମୟରେ ସୁଧାଂଶୁ ଓ ତାଙ୍କ ମାଉସୀ ପୁଅ ଭାଇ ଚିନ୍ମୟୀ ଏକ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ହୋଇଥିଲା ଗୁଳିମାଡ଼।
ଯାଇଥିଲି, ଚକୁରି ଯାଇଥିଲି। ଚକୁରିରୁ ଫେରିବା ଟାଇମ୍ରେ ଚକୁରି ସେ ଟର୍ଣ୍ଣିଂ ମୋଡ଼ରେ କି ଦୁଇ ଜଣ ବାଇକ୍ ବାଲା ଏକଦମ ପୁରା ଯାଇକି ମୋତେ ଆଗରେ ଘେରି ନେଲେ। ଘେରି ନେଲା, ସାଇଡ୍ ମାଗିଲି। ସାଇଡ୍ ମାଗିଲି, ସେ ଜଣେ ଓହ୍ଲି ଆସି କହୁଛୁ ତା ଗାଡ଼ିଟା ଛଡ଼। ସେଇଥିରୁ ମୁଁ ଗାଡ଼ି ଆଉ ଦେଲିନି, ଯେମିତି ତା ସହିତ ଯୁକ୍ତି କରିନି, ଗାଡ଼ି ଦେଲିନି। ସେଇଠି ସେ ମୋତେ ଫାୟାରିଂ, ମୋ ଗୋଡ଼ରେ ଫାୟାରିଂ କଲା। ମୁଁ ଚିହ୍ନିଛି, ତିନି ଜଣ ଯାକ ପିଲାଙ୍କୁ ମୁଁ ଚିହ୍ନିଛି। ଜଣଙ୍କ ନାଁ ଚିକୁ ଦାସ, ତା ଘର ବସ୍ତା। ଆଉ ଜଣଙ୍କ ନାଁ ହେଉଛି ବୁଲବୁଲ ଜେନା, ତା ଘର ବଡ଼ା।
ତେବେ ଚକୁରି ଗାଁରେ ଦୁଇଟି ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କ ଗାଡ଼ି ଅଟକାଇଥିଲେ। ତେବେ ପରେ ସୁଧାଂଶୁ ସାଇଟ୍ ମାଗିବାରୁ ସାଇଟ୍ ଦେଇନଥିଲେ ଦୁର୍ବୃତ୍ତ। ଓଲଟି ସୁଧାଂଶୁଙ୍କ ଗାଡ଼ି ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏଥିରେ ବାଧା ଦେବାରୁ ସୁଧାଂଶୁଙ୍କୁ ଗୁଳି କରି ତିନି ଜଣ ଯୁବକ ଫେରାର ହୋଇଯାଇଥିଲେ। ତେବେ ସୁଧାଂଶୁଙ୍କ ଆଣ୍ଠୁରେ ଗୁଳି ବାଜିବାରୁ ସେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବସ୍ତା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବସ୍ତା ଥାନାରେ ଅଭିଯୋଗ ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରୁଛି ପୋଲିସ।
ଯାଇଥିଲି, ଚକୁରି ଯାଇଥିଲି। ଚକୁରିରୁ ଫେରିବା ଟାଇମ୍ରେ ଚକୁରି ସେ ଟର୍ଣ୍ଣିଂ ମୋଡ଼ରେ କି ଦୁଇ ଜଣ ବାଇକ୍ ବାଲା ଏକଦମ ପୁରା ଯାଇକି ମୋତେ ଆଗରେ ଘେରି ନେଲେ। ଘେରି ନେଲା, ସାଇଡ୍ ମାଗିଲି। ସାଇଡ୍ ମାଗିଲି, ସେ ଜଣେ ଓହ୍ଲି ଆସି କହୁଛୁ ତା ଗାଡ଼ିଟା ଛଡ଼। ସେଇଥିରୁ ମୁଁ ଗାଡ଼ି ଆଉ ଦେଲିନି, ଯେମିତି ତା ସହିତ ଯୁକ୍ତି କରିନି, ଗାଡ଼ି ଦେଲିନି। ସେଇଠି ସେ ମୋତେ ଫାୟାରିଂ, ମୋ ଗୋଡ଼ରେ ଫାୟାରିଂ କଲା। ମୁଁ ଚିହ୍ନିଛି, ତିନି ଜଣ ଯାକ ପିଲାଙ୍କୁ ମୁଁ ଚିହ୍ନିଛି। ଜଣଙ୍କ ନାଁ ଚିକୁ ଦାସ, ତା ଘର ବସ୍ତା। ଆଉ ଜଣଙ୍କ ନାଁ ହେଉଛି ବୁଲବୁଲ ଜେନା, ତା ଘର ବଡ଼ା।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।